ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ମରାମତି ହେବ। ଆଉ ଏନେଇ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତ ହୋଇସାରିଛି ଏସ୍ଓପି ବା ସ୍ୱତନ୍ତ୍ର ମାର୍ଗଦର୍ଶିକା। ସେହିପରି ରତ୍ନଭଣ୍ଡାର ଅଳଙ୍କାରକୁ ପୁଣି ଥରେ ଅସ୍ଥାୟୀ ଭଣ୍ଡାର ଘରୁ ମୂଳ ଭଣ୍ଡାରକୁ ସ୍ଥାନାନ୍ତର କରିବା ସହିତ ଗଣତି ମଣତି ଓ ମୂଲ୍ୟାୟନ ନେଇ ମଧ୍ୟ ମାର୍ଗଦର୍ଶିକାକୁ ରାଜ୍ୟ ସରକାର ଅନୁମତି ଦେଇସାରିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଆଉ ଥରେ ନିଆଯାଇପାରେ ଅନୁମତି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଅପେକ୍ଷା ରହିଛି କେବଳ ଶ୍ରୀମନ୍ଦିର ପ୍ରଶାସନର ଚୂଡ଼ାନ୍ତ ନୀତିକାନ୍ତିକୁ। ହେଲେ ଏଯାବତ୍ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗ ବୈଠକ ଡାକି ନାହିଁ କି ନୀତି ନିର୍ଘଣ୍ଟ କରାଯାଇ ପାରିନାହିଁ। କାରଣ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ଦୈନିକ 4ରୁ 5 ଘଣ୍ଟା ସମୟ ଆବଶ୍ୟକତା ରହୁଥିବା ବେଳେ ଭିତର କାଠ ଦେଇ ଅନେକ କାର୍ଯ୍ୟ ମଧ୍ୟ କରାଯିବ। ଆଉ ଶ୍ରମିକମାନେ ଯିବା ଆସିବା ସହିତ ପାଣି ଆଦି ମଧ୍ୟ ପଡ଼ିବ। ତେଣୁ ନୀତି ପ୍ରଭାବିତ ହେବାର ସମ୍ଭାବନା ରହୁଛି। ହେଲେ ସେହି ସମୟରେ ଦର୍ଶନ ବ୍ୟବସ୍ଥାକୁ କେବଳ ବାହାର କାଠରେ କରିବାକୁ ପଡ଼ିବ। ତେବେ ଡିସେମ୍ବର ଶେଷ ସୁଦ୍ଧା ଜାନୁଆରୀ ପୂର୍ବରୁ ମରାମତି ସାରିବାକୁ ପଡ଼ିବ, ନହେଲେ ଆଗକୁ ପହିଲି ଭୋଗ ନୀତି, ଡିସେମ୍ବର ଗହଳି, ପୁଣି ନୂଆବର୍ଷ ଆଦି ରହିଥିବାରୁ ଏହି କାର୍ଯ୍ୟ କରିବା ଏବଂ ଭକ୍ତଙ୍କର ଦର୍ଶନ ଓ ନୀତିକାନ୍ତିକୁ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ସେହିପରି ଆଗାମୀ ବର୍ଷ ପାଇଁ ମଧ୍ୟ ଶ୍ରୀମନ୍ଦିର ସହିତ ରତ୍ନ ଅଳଙ୍କାରକୁ ସୁରକ୍ଷିତ ରଖିବା ସହିତ ଅଳଙ୍କାର ତାଲିକାକୁ ଡିଜିଟାଇଜେସନ ନ କରାଯିବା ପର୍ଯ୍ୟନ୍ତ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦାବି କରାଯାଇଛି ଏବଂ ସମସ୍ତ ତାଲିକାକୁ ଡିଜିଟାଇଜେସନ କରିବା ପାଇଁ ମଧ୍ୟ ଜଗନ୍ନାଥ ପ୍ରେମୀ ଦାବି କରୁଛନ୍ତି।
ଯେଉଁ ରତ୍ନଭଣ୍ଡାର ଯେଉଁ ଜାଗାରେ ବି ଅଛି ଅସ୍ଥାୟୀ ଭାବରେ, ତାକୁ ଟିକେ ଯଥାଶୀଘ୍ର ଆମର ଯେହେତୁ ଏଇଲେ ଏଇ ଯେଉଁ ସିଜିନଟାରେ ପୁରୀରେ ଭିଡ଼ ବହୁତ ହୁଏ, ତେଣୁ ଏଇ ସମୟରେ ଲୋକ ବହୁତ ଆସିବେ, ତେଣୁ ଟିକେ ଅସୁରକ୍ଷିତ ରହିବ ଯେତକ ସବୁ ଆମର ରତ୍ନଭଣ୍ଡାର ସମ୍ପତ୍ତି ଗୁଡ଼ାକ। ତେଣୁ ସରକାର ଯଦି ସେଗୁଡ଼ାକର ତୁରନ୍ତ ମାନେ ସୁରକ୍ଷିତ ବ୍ୟବସ୍ଥା କରିଦେବେ, ତାହେଲେ ସେଇଟା ବହୁତ ଭଲ ହୁଅନ୍ତା।
ଯଦି ଆମେ ନିଜେ କହୁଛେ ଯେ ଆମର ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ରତ୍ନଭଣ୍ଡାର, ତେଣୁ ଏହା ମରାମତି ନୁହଁ, ୟାକୁ ଗୋଟେ ସ୍ଥାୟୀ ମରାମତି କରିବା ନିହାତି ଭାବରେ ଆବଶ୍ୟକ। ଏମିତି ନାହିଁ ଯେ ଟିକେ କ'ଣ ଚୂନ ମାରିଦେଲେ, କ'ଣ ଟିକେ ଦେଖିଦେଲେ, ବୁଲି ଆସିଲେ ପ୍ରଶାସନ, ତାକୁ ପୁଣି 4 ଦିନ ଗଲା ପରେ ଯେଉଁ ଯୋଇବାକୁ ସେଇଆ।
ରତ୍ନଭଣ୍ଡାରକୁ ନେଇ ଦୀର୍ଘ ଦିନ ଧରି ଯେଉଁ ପ୍ରକାର ଆଲୋଚନା ଚାଲିଛି, ସର୍ଭେ ଚାଲିଛି, ତାକୁ ଏଏସ୍ଆଇ ନିଜେ କହିଛନ୍ତି ଯେ ଘର ଦୁର୍ବଳ ଅଛି, ଜଲ୍ଦି କରିବା ଦରକାର। ସେବାୟତ କହିସାରିଲାଣି, ଆମର ରଜା କହିସାରିଲା ପରେ ବି ତାକୁ ସର୍ଭେ ସରିଲା ପରେ ସେଠି ରିପୋର୍ଟ ଆସିଲା ପରେ କ'ଣ ପାଇଁ ଡେରି କରାଯାଉଛି ରତ୍ନଭଣ୍ଡାର ଘର ମରାମତି, ଏହା ଜାଣି ହେଉନାହିଁ।
ସଂରକ୍ଷଣ ବା ମରାମତି କାର୍ଯ୍ୟରେ କୌଣସି ପ୍ରକାରେ ନୀତିକାନ୍ତିକୁ ବ୍ୟାଘାତ କିମ୍ବା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନରେ ବ୍ୟାଘାତ ନ ହେବା ପାଇଁ ଆମେ ଚେଷ୍ଟା କରିବୁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଆମେ ଛତିଶା ନିଯୋଗର ବି ପରାମର୍ଶ ଲୋଡ଼ିବୁ, ମ୍ୟାନେଜିଂ କମିଟିର ବି ପରାମର୍ଶ ଲୋଡ଼ିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ ବି ଯଦି କିଛି ପରାମର୍ଶ ଅଛି ତା ଉପରେ ନେବୁ ଏବଂ ସମସ୍ତଙ୍କର ସହମତିରେ ଏବଂ ପୂର୍ଣ୍ଣାଙ୍ଗ ଭାବରେ ଏହି କାର୍ଯ୍ୟ ସମାପନ କରିବା ପାଇଁ ଆମେ ମହାପ୍ରଭୁଙ୍କର କୃପା ଭିକ୍ଷା କାମନା କରୁଛୁ।